ଆମେ ଯେତେବେଳେ ଯାଇ ଭିତରେ ଅଛୁ, ଗେଟ୍କୁ ବନ୍ଦ ରଖିଥିବୁ। ନେ, ଏଇଟା ରଖିଥା।
ଆଚ୍ଛା ଦେଖ, ଝିଅଟା ଟିକେ ଛୋଟ ଅଛି, କିଛି ଅସୁବିଧା ହବନି ତ?
ହେ, ଚାଲ ତୁ ଭିତରକୁ। ମିନିଷ୍ଟର ପୁଅ ପାଇଁ କଣ ଅସୁବିଧା?
ଆପଣ ଆଗେ
ଆରେ ଭାଇ, ତମେ ଚାଲ ତ ଆଗ।
ଚାଲ ଭିତରକୁ।
ଚାଲନ୍ତୁ ତ।
ତୁ ଏ ସବୁ ଫଟୋ ଦେଖେ, ହିନ୍ଦୀ ଓଡ଼ିଆ ମଡ଼େଲ ସବୁ କେତେ ଶୀଘ୍ର ସେମାନେ ମଡ଼େଲ ବନିଯାଉଛନ୍ତି। କେତେ ଭିଡ଼ ଭିତରେ ସେମାନେ ସୁଟିଂ କରୁଛନ୍ତି, ତାପରେ କେତେ ଫେମସ୍ ହେଇଯାଉଛନ୍ତି ସେମାନେ। ମୁଁ ତତେ ଏବେ ଗୋଟେ କଥା କହୁଛି, ଗୋଟେ ଝିଅର ସୁନ୍ଦରତା ସମସ୍ତଙ୍କୁ ଦେଖେଇବା ଦରକାର।
କିନ୍ତୁ ମା'।
କ'ଣ କିନ୍ତୁ ମା?
ମୋ ଫଟୋ ଯଦି ରାସ୍ତାକୁ ଆସିଯିବ, ତାହେଲେ ମୋ ଭବିଷ୍ୟତ କ'ଣ ହବ?
ତୁ ଭଲ କାମ କଲେ ଶୀଘ୍ର ଫେମସ୍ ହେଇଯିବୁ। ତୁ ଜାଣିଛୁ ନା, ଗୋଟେ ହିନ୍ଦୀ ଫିଲ୍ମ ଆକ୍ଟ୍ରେସକୁ ବାହା ହେବା ପାଇଁ କେତେ ଲୋକ ଝଗଡ଼ା କରନ୍ତି?
ମୁଁ ସେଗୁଡ଼ା ଜାଣିନି। ସେ ସତ ହଉ କି ମିଛ ହଉ, ମୁଁ ସେଗୁଡ଼ା ଜାଣିନି।
ତୁ ଯଦି ଦେଖ, ତୁ ଯଦି ଏଇଭଳିଆ କଥା କହିବୁ ତାହେଲେ ପଇସା କମେଇ ପାରିବୁନି। ତୁ ତ ଏବେ ମୋ କଥା ମାନ। ତୁ ଏତେ ଭାବନି, ଆର୍ଟ ପାଇଁ ତୟାର ହେଇଯା। ଏଇଟା ପିନ୍ଧି।
ଆସ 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 ଆସ, ଜଲ୍ଦି ଆସ, ଜଲ୍ଦି ଆସ ଆସ ଆସ, ବସ ବସ, ଆସ, ଆସନ ଗ୍ରହଣ କର, ବସ। ଆପଣଙ୍କ ସେଇଠି ଅପେକ୍ଷା କରିଛି, ଏବେ ଆସିଯିବ। ହଁ, ଆଉ ଘଣ୍ଟାଏ ପରେ ଏ ଶୋ ଚାଲୁ ହେଇଯିବ।
ଆଜିକାଲି ଝିଅମାନେ ଖରାପ ହେବାର କାରଣ ଏଇଭଳି ମା ଥିବାରୁ। ଦେଖ କେମିତି ଖୋଲୁଛି।
ଏସବୁ ମୋ ଘରେ ଜାଣିଲେ ମୋ ଜୀବନ ନେଇଯିବେ।
ହଁ, ଜାଣିଛି ଜାଣିଛି, ସିଏ ବି ବହୁତ ଭଦ୍ର ଲୋକ ନା, ସେଣ୍ଟ ଜନ୍ସଙ୍କ ପରି। ଆଗ ଗାଡି ବାହାର କର।
କାହିଁକି ଏମିତି କରୁଛ ମା?
ସରି ମଧୁ, ମାଇ ଡିଅର, ତୁ ଚୁପ୍ ରହ।
ହୁଁ।
ସେପଟେ ଗୋଟେ ଲୋକର ହାତ ଗୋଡ଼ ଥରୁଥିବ।
ଏ ମା ଆଉ ଝିଅ କୁଆଡ଼େ ଗଲେ? ଏତେ ସମୟ ହେଲା, ବହୁତ ସମୟ ହେଇଗଲା ନା। ମା ଡାଇନା, ଏତେ ସମୟ କ'ଣ ଲାଗୁଛି? ଗୋଟେ ଘଣ୍ଟା ହେଇଗଲାଣି ତୁ ଗାଧଉଛୁ। ଓ ଓହୋ।
ଭାଇ, ଆପଣ ମାଙ୍କ କଥାକୁ ନେଇ କିଛି ମାଇଣ୍ଡ କରିବେନି ପ୍ଲିଜ୍।
ହୁଁ। ସେସବୁ କଥା ମୁଁ ମନକୁ ନିଏନି।
ଆରେ, ସିଏ କାହିଁ ଖରାପ ଭାବିବ? ସିଏ ତ ଆମରି ଲୋକ ନା। ତୁ ଭିତରକୁ ଆ।
ହଁ।
ଡାଇନା, ଦେଖ ମମି ଆଉ ଭଉଣୀ ଆସିଗଲେ।
ଡାଏନା।
ଆ ମା, କ'ଣ କାମ ହେଲା ଆଜି?
ବାପା।
ହଁ, ବହୁତ ବଢିଆ ଆଡ୍। 1 ମିଟର କପଡ଼ାରେ ସ୍କର୍ଟ ଆଉ ବ୍ଲାଉଜ ତିଆରି କରିଛନ୍ତି। ତାକୁ ହିଁ ଦେଖିବା ପାଇଁ ଏତେ ଲୋକ।
ତୁମେ କାହିଁ ଏମିତିଆ ଡ୍ରେସ୍ ପିନ୍ଧେଇଲ?
ହଁ, ଆରେ ବାପ ରେ ବାପ, ବାପ ତ ବହୁତ କମେଇକି ରଖିଛି ନା ଦି ଝିଅଙ୍କ ପାଇଁ। ଏଇଟା ନେଇ ଭିତରକୁ ଯା।
ମେରି ଜାନ, କିଛି ନାହିଁ କି? ଆଁ, ହାତ ଥରିଲାଣି।
ହୁଁ, ପୁରା ପିଇବନି।
ତୁ ଆଜିକାଲି ବହୁତ ଗପୁଛୁ। ଆଁ, ଏ ସେଇଟା ନୁହଁ, ମଦ।
ହଁ, କୋଉଠି? ହଁ, ସେ କଥା ତ ସତ। ଦେଖ, ଏସବୁ ତମେ କମେଇନ, ମୁଁ ଆଉ ମୋ ଝିଅ ବହୁତ ପରିଶ୍ରମ କରି କମେଇଛୁ। ତମର ପରମିଶନ ମୋର ଦରକାର ନାହିଁ।
କୁହ ନାନିସା।
କହିବାକୁ କିଛି ନାହିଁ ନାନୀ। ମୁସ୍ତଫା ନାଁରେ ଗୋଟେ ମଣିଷ ଅଛି, ତା ପାଖକୁ ଫ୍ୟାନ୍ ପାଇଁ ଗୋଟେ ଆଡ୍ ଆସିଛି।
ସେଇଟା କ'ଣ ଟିଭିରେ ଆସିବ?
ହଁ, ନିଶ୍ଚିତ। ହଁ ନାନୀ, ମୋ ପାଇଁ ଟିକେ ଗରମ ପାଣି କର ନା ପ୍ଲିଜ୍।
କିଛି ଦରକାର ହେଲେ ଦିଦି, ନହେଲେ କିଛି ନାହିଁ।
ଦେଖ ଝିଅ, ମୋର ବି ଟିକେ ଗରମ ପାଣି ଦରକାର। ମୋର ବ୍ୟାକ୍ ପେନ୍ଟା ତ ବହୁତ ବଢି ଯାଇଛି।
ଏତେ କାମ ତମେ କଣ କଲ? ସେଠି କାମ ତ ମୁଁ କରିଛି ନା।
କାହିଁକି କହିବୁନି ତୁ? ତୋତେ ତ ମୁଁ ଗୋଟେ ଫୁଲ ପରି ସମ୍ଭାଳିକି ରଖିଛି ନା। ମୋ ପରିଶ୍ରମ ତୋତେ କମ୍ ଦେଖାଯାଉଛି ନା?
ସେତିକି ଥାଉ ମା।
ପ୍ରଥମେ ତୁ ଚୁପ୍ ରହ।
ଆ ଝିଅ। ହୁଁ।
ହଁ, ନିଅ ଏଇଟା, ସେଇ ଝିଅ ପାଖରୁ ସାଇନ୍ କରି ନେଇ ଆସ। ନିଅ, ଏଇଟା ବି ନିଅ।
ଏ ନିଅନ୍ତୁ।
ମୁଁ ଆସୁଛି ସାର୍।
ହୁଁ।
ଏ ଝିଅ କରିପାରିବ କି ନାହିଁ ମୋତେ ବହୁତ ଥର ପଚାରିଛନ୍ତି। ଆକ୍ଚୁଆଲି ମୁଁ ଫିକ୍ସ କରିଛି। ୟା ପାଇଁ କିଛି ଖର୍ଚ୍ଚ ପାଣି ହବନି।
ହଁ, ନିଶ୍ଚୟ ଦେବି।
ତୁ ଏଇଭଳିଆ ଚାହୁଁଥିଲୁ ନା? ପଇସା ରୋଜଗାର କଥା କହୁଥିଲୁ। ଏବେ ମୁଁ କାହା ପାଖକୁ ଯିବି କହ?
ଝିଅ, ତୁ ମୋତେ ଏବେ କ୍ଷମା କରିଦେ ଝିଅ।
ଝିଅ କହନି, ମୋ ସହିତ କଥା ହବୁନି।
ଆମମାନେ ଗରିବ ନା।
ଏମିତି କଥା ଜମା କୁହନି। ଯାଇକି ଆଉ କାହାକୁ କୁହ। ଯଦି ମା ଏ କଥା ଜାଣିଯିବ ନା, ତାହେଲେ ମତେ ମାରିଦବ।
ରାତିରେ ଏଇଭଳି ଜୋରରେ ବର୍ଷା ହେଉଥିଲା। ଟ୍ରେନରେ ଯାଉଥିଲେ ଯେବେ ବି ଏକଥା ଭାବେ ଡର ଲାଗେ। ତମର କ'ଣ ଏକଥା ମନେ ନାହିଁ କି?
ହଁ, ସେଇ ସବୁ ଭୁଲିବା ପାଇଁ ତ ମୁଁ ଏଇଠି ବସି କାନ୍ଦୁଛି ନା, ନହେଲେ ମୁଁ ଆଉ ମୋ ଝିଅ ବଞ୍ଚିକି ରହିନଥାନ୍ତୁ। ଆରମ୍ଭ ହେଇଗଲା। ହାତରେ ପଇସା ଦେଇ ପିଇବା ପାଇଁ ମଦ ଆଣି ତାଙ୍କର କାନ୍ଦ ବି ମତେ ଶୁଣିବାକୁ ପଡୁଛି। ହେ ଭଗବାନ!
ତୁମେ ଏମିତି କେମିତି କହିପାରୁଛ? ମୋ ଝିଅ ବିଷୟରେ ଏମିତି କିଛି କୁହନି। ଘର ବାଡ଼ି ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ମୋ ଝିଅର କ'ଣ ଅଛି? ମାନେ ଡାଇନା ପାଖରେ କ'ଣ ଅଛି?
ଆରମ୍ଭ ହେଇଗଲା। ଶୁଣୁଛ, ତମର ପ୍ରଥମ ସ୍ତ୍ରୀ ମରିଯିବା ପରେ ଗୋଟେ ଛୋଟ ଝିଅକୁ ଧରି ପିଉଥିଲ ତମେ ବସି। ମରିବାକୁ ଯାଉଥିବା ମୁଁ ଆଉ ମୋ ଝିଅକୁ ରକ୍ଷା କରିଥିଲ ତମେ।
ହୁଁ।
ହଁ, ସ୍ୱାମୀଙ୍କ ମରିବା ପରେ ଗୋଟେ ଛୋଟ ଝିଅକୁ ନେଇ ଅସହାୟ ପରିସ୍ଥିତିରେ ଥିଲି ମୁଁ ସେତେବେଳେ। ହଁ, ମୁଁ ଦ୍ୱିତୀୟ ଥର ବାହା ହେଇଗଲି। ଭାବିଥିଲି ଗୋଟେ ଭଲ ସାଥୀ ମିଳିଗଲା, ହେଲେ ମୋ ଲାଇଫ ଟିକେ ବି ବଦଳିଲାନି। ପୂର୍ବ ଅପେକ୍ଷା ବେଶୀ ପିଇ ପିଇ ପକ୍କା ମଦୁଆ ହେଇଗଲଣି ତମେ। ସବୁ ସର୍ବନାଶ କରିଦେଲ। ତମେ ବେକାର ହେଲା ପରେ ବି କଣ ମୁଁ ତମକୁ ଛାଡ଼ିଦେଲି କି? ତମର ଆଉ ତମ ଝିଅର ଖାଇବା ପିଇବାର ସବୁ ବ୍ୟବସ୍ଥା ଅଛି। ଏସବୁ ତ ମୁଁ ହିଁ କରୁଛି ନା? ଏସବୁ ବି କରିବା କଣ ମୋର ଭୁଲ? ହଁ, ଦିନକୁ ଦିନ ତମର ମଦର ଖର୍ଚ୍ଚ ବେଶୀ ବଢି ଚାଲିଛି। ଗୋଟେ କଥା ମନ ଦେଇ ଶୁଣ, ସେ ଦୁଇ ଜଣ ଝିଅ ଡାଇନା ଆଉ ଲିସା ଗୋଟିଏ ମାର ଦୁଇ ଝିଅ ପରି ଅଛନ୍ତି। ସେମାନେ ଉଭୟଙ୍କୁ ବହୁତ ଭଲ ପାଆନ୍ତି। ମୋ ଝିଅ ଲିସା ଡାଇନାକୁ ଦିଦି ବୋଲି ଡାକେ ନା?
എന്റെ ലിസ ഡയാനെ ചേച്ചിന്ന് വിളിക്കണ കേട്ടിട്ടില്ലേ?
ଦୁଇଟା ମା ଦୁଇଟା ବାପାଙ୍କ ପରି ରହନ୍ତି କି ସେମାନେ?
രണ്ടമ്മയുടെ രണ്ടച്ഛന്റെ മക്കളാണെന്ന് തോന്നുന്നു. നിങ്ങളുടെ ആവശ്യമില്ലാത്ത ചിന്ത അവരുടെ മനസ്സിലേക്ക് ഇടാതിരിക്കും.
ବାଜେ କଥା କହି ସେମାନଙ୍କ ମୁଣ୍ଡ ଖରାପ କରିବନି ତମେ। ମୋ ପାଇଁ ଡାଇନା ବି ମୋ ଝିଅ ପରି। କାହାକୁ କିଛି ଦୋଷ ଦେଇ ଲାଭ ନାହିଁ। ସବୁ କିଛି ନିଜ ନିଜ ଭାଗ୍ୟର ଖେଳ।
ଡାଇନାକୁ ଗୋଟେ ଭଲ ପୁଅ ଦେଖି ବାହାଘର କରିଦେଇଥିଲେ ହେଇଥାନ୍ତା।
ହଁ, ସବୁ କିଛି ପାଇଁ ତ କିଛି ଗୋଟେ ସମୟ ଦରକାର ନା। ମୁଁ ଚାଲିଲି, ତମେ ବି ଶୋଇଯାଅ।
ହୁଁ।
ହେ ଭଗବାନ, ଏ ପିଠିର ଦରଜ! ତମ ସାଙ୍ଗରେ ପଡ଼ି ମୁଁ ବି ଅଭ୍ୟସ୍ତ ହେଇଗଲିଣି। ଏଇ ହୁସ୍କି ପିଇବା ଅଭ୍ୟାସ କରିଦେଲିଣି। ଆଉ ଏଇ ହୁସ୍କି ନ ପିଇଲେ ମୁଁ ଶୋଇ ବି ପାରୁନି। ଜଲ୍ଦି ଆସି ତମେ ଶୋଇପଡ଼ିବ।
ହୁଁ।
ହୁଁ।
ହଉ।
ଓ, ତମେ ନା ନାନୀ? ମୁଁ ପରେ କଥା ହଉଛି।
କ'ଣ ଦେଖୁଥିଲୁ? ଯେତେବେଳେ ମୁଁ ଆସୁଛି ତୁ ବନ୍ଦ କରିଦେଉଛୁ।
ସେ ସବୁ ମୋ ଗେହ୍ଲା ଭଉଣୀ ଜମା ଦେଖିବା କଥା ନୁହଁ।
ଏସବୁ ଭଲ କଥା ନୁହଁ ଲିସା। ସବୁବେଳେ ଯଦି କାନରେ ମୋବାଇଲ ଦେଇକି ବସିଥିବୁ, କିଛି ନା କିଛି ରୋଗ ହେଇଯିବ। କ'ଣ ହେଲା?
ଏସବୁ ସମସ୍ତେ ୟୁଜ୍ କରୁଛନ୍ତି ନାନୀ, ହେଲେ ତମେ ଯେ ଏସବୁକୁ ଜମା ୟୁଜ୍ କରୁନ। ଚିନ୍ତା କରିବ ଯଦି ତାହେଲେ କିଛି ମଜା କରିପାରିବନି। ଆଉ ଗୋଟେ କଥା ନାନୀ, କ୍ୟାମେରାମ୍ୟାନ୍ କୁମାର ବାବୁ ସେ କହିଲେ ଯେ ମୋ ପେଟ କୁଆଡ଼େ ପତଳା ହେଇଯାଇଛି। ସତରେ ନାନୀ, ମୋ ପେଟ ପତଳା ହେଇଛି?
ତତେ ଲାଜ ଲାଗୁନି ତୁ ଲୋକମାନଙ୍କୁ ପେଟ ଦେଖାଉଛୁ? ହଁ।
ଆରେ ମୋର ପାଗେଳି ଭଉଣୀ, ଜଣେ ମଡେଲକୁ କିଛି ବି ଲୁଚେଇବାକୁ ପଡ଼େନି। ଜଣେ ମଡେଲ ଏ ସମାଜକୁ ଶରୀର ଦେଖେଇବା ପାଇଁ ହିଁ ତିଆରି ହେଇଥାଏ। ଠିକ୍ ଅଛି, ସେସବୁ ଛାଡ଼, ମୋ ପେଟ ପତଳା ହେଇଯାଇଛି।
ଝିଅ ହେଇଛୁ, ସେତିକି ତ ଦରକାର ନା।
ତୁ ତ ପାଗଳ ହେଇଯାଇଛୁ ନାନୀ। ଗୋଟେ ମଡେଲ ପାଇଁ ଗୋଟେ ଗ୍ରାମ ବି ଅଧିକା ଜମା ଭଲ ନୁହେଁ। ଆଉ ଏବେ ଟାଇଟ୍ ସାର୍ଟ ପିନ୍ଧିବାକୁ ପଡ଼ିବ। ଠିକ୍ ଅଛି ନାନୀ, ତୁ ଯାଇକି ଶୋଇପଡ଼। ନାନୀ, କାଲି ସକାଳୁ ମୋତେ ଶୀଘ୍ର ଉଠେଇଦେବୁ, ମୁଁ ଟିକେ ଯୋଗ ଷ୍ଟାର୍ଟ କରିବି।
ହୁଁ।
ଓ।
ନମସ୍କାର, ନମସ୍କାର ସାର୍।
ନମସ୍କାର, ଖୁସିରେ ରୁହ।
ନମସ୍କାର ସାର୍।
କ'ଣ ହେଇଛି ଭାଇ, କ'ଣ ଭାବୁଛ? ମତେ ମାରିବାକୁ ପ୍ଲାନ୍ କରିଛ ନା କ'ଣ?
ନାଇଁ ସାର୍, ଆପଣଙ୍କ ସହିତ କିଛି କଥା ଅଛି। ଆପଣଙ୍କ ବନ୍ଧୁ ଆଙ୍କ ବାପା ଯେମିତି ନ ଜାଣିବା ଦରକାର।
ହଁ, ଯଦି ମିନିଷ୍ଟର ଏକଥା ନ ଜାଣିବେ ତାହେଲେ ମୁଁ କାହିଁ କହିବି?
ସେଥିପାଇଁ ମୁଁ ଆପଣଙ୍କୁ ଭଲ ପାଏ।
ସାର୍, ଆପଣ ଆସନ୍ତୁ, ଆପଣଙ୍କ ସହିତ କିଛି କଥା ଅଛି। ସେ କଥା କ'ଣ କି,
ତମ କଥା ମୁଁ ବୁଝିପାରୁଛି। ସେଇ ତ, ସେ କଥା ମୁଁ ବୁଝିଦେବି, କିନ୍ତୁ ମୋ କମିଶନ ମୋତେ ମିଳିବା ଦରକାର ନା। ସେସବୁ ବଦଳାଅନି।
അത് ഞാൻ അച്ചായൻ്റെ വാങ്ങിച്ചു തരാം.
ନହେଲେ ମୁଁ ଦେଇଦେବି।
ତମେ ସେଇ ଝିଅ ନାଁ କ'ଣ କହିଲ?
ନିଶା ଗୋଟେ ଝକାସ ଟୋକି।
ହୁଁ, ଆସିବାକୁ ଦିଅ ତାକୁ।
ହୁଁ, ହଁ, ବଢ଼ିଆ ହେଇଛି ଘରଟାରେ।
ହଁ, ସେସବୁ ଠିକ ଅଛି, କିନ୍ତୁ ଭଡ଼ା ଅଧିକା ଅଛି।
ଏଁ, ଏମିତି କି?
ଆଜ୍ଞା ନମସ୍କାର ସାର୍।
ଏଇଟା କିଏ?
ସେ ଝିଅର ବାପା।
ଓହୋ, ଏମିତି କି? ମୁଁ ତ ଖାଲି ଆପଣଙ୍କ ସ୍ତ୍ରୀଙ୍କୁ ଦେଖିଛି, ସିଏ ତ ଝିଅକୁ ଧରିକି ଷ୍ଟୁଡ଼ିଓକୁ ଆସନ୍ତି ନା। ମୁଁ କ୍ୟାମେରାମ୍ୟାନ୍ ସାର୍।
ଇଏ ମନି।
ମୁଁ କୋଉ ହିରୋଇନ ଘରକୁ ଯାଏନି, ଇଏ ଜବରଦସ୍ତି କଲେ ତ ସେଥିପାଇଁ ଚାଲି ଆସିଲି।
ସାର୍, ମୁଁ ଆପଣଙ୍କୁ କହିନଥିଲି, ମୁଁ ଡାକିଲି ପଳେଇ ଆସିଲେ।
ମା, ତମ ଷ୍ଟୁଡ଼ିଓରୁ ଗାଡ଼ି ଆସିଛି।
ହଁ, ମଧୁ ଭାଇ, ମନୀଷ ସାର୍ ବି ଆସିଛନ୍ତି। ଜଲ୍ଦି କହୁନ।
ହଁ, ଜଲ୍ଦି ଷ୍ଟୁଡ଼ିଓକୁ ଯିବାକୁ ପଡ଼ିବ।
ଆଗରୁ ତ ଏ ବିଷୟରେ ମୋତେ କିଛି ବି ଜଣେଇ ନଥିଲ।
ଆରେ ଫୋନ୍ ଫ୍ରି ଥିଲେ ତ ବତେଇବେ, 3 ଥର କଲ୍ କରିଛନ୍ତି।
ମୁଁ ତ ହଜାର ଥର କହିସାରିଲିଣି, ହେଲେ ଆପଣ ତ ଫୋନ୍ ରିସିଭ୍ କରୁନାହାନ୍ତି। ଆପଣଙ୍କ ମା, ତମ ମାଆଙ୍କ ଫୋନ୍ କ'ଣ ହେଇଛି? ଯେତେବେଳେ ଫୋନ୍ କରୁଛି ଏନଗେଜ୍।
ଠିକ୍ ଅଛି, କଥା କ'ଣ ମୋତେ କୁହ।
ଇଏ କ'ଣ କି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫର ମିଳିଛି ହ୍ୟାଣ୍ଡଲୁମ୍ର, ସବୁ ଅଫିସର ଆସିଗଲେଣି, ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ମୋ ପ୍ରୋଫାଇଲ ତ ଷ୍ଟୁଡିଓରେ ବହୁତ କିଛି ପଡ଼ିଛି ନା।
ବହୁତ ବଡ଼ କଣ୍ଟ୍ରାକ୍ଟ ଅଛି, ତାକୁ ଆପଣଙ୍କୁ ଟିକେ ଦେଖିବେ। ଆପଣ ଯଦି ନ ଆସିପାରିବେ ତାହେଲେ କହିଦିଅନ୍ତୁ।
ନାଇଁ, ଯାଆନ୍ତୁନି ସାର୍, ଆପଣ ଭିତରକୁ ଆସନ୍ତୁ, ମୁଁ ମାଆଙ୍କୁ ଡାକୁଛି। ନାନୀ, ଏମାନଙ୍କୁ ଚା
ହୁଁ ହୁଁ।
ଚା ଫା କିଛି ଦରକାର ନାହିଁ, ଆପଣ ଶୀଘ୍ର ଆସନ୍ତୁ।
ଦେ ତ ପ୍ଲିଜ୍।
24 ଘଣ୍ଟା ମଦ ପିଇବ।
ମା, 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 ଦେଖୁଛୁ ତ ନାନୀ, ସକାଳୁ ଆରମ୍ଭ କରିଦେଇଛି।
ମା, ମା,
ଏଇ, କାହିଁକି ଏମିତି ଚିତ୍କାର କରୁଛ? ବାପା ଉଠି ପଡ଼ିଲେଣି କି?
କ'ଣ ହେଇଛି ମା? ସବୁଦିନ ତ ସନ୍ଧ୍ୟାବେଳେ ପିଉଥିଲ, ଏବେ ଦ୍ୱିପହରେ ବି ଆରମ୍ଭ କରିଦେଲଣି। ଆମେ ଦି ଜଣ ଝିଅ କ'ଣ କରିବା? ତମ ହାତ ଦିଅ।
ଆଜି କୁଆଡ଼େ ଯିବାର ବି ପ୍ରୋଗ୍ରାମ ନାହିଁ। ରାତି ସାରା ମୋର ନିଦ ହେଇନି, ସେଇଥିପାଇଁ ମୁଁ।
ମା, ଷ୍ଟୁଡିଓରୁ ମଧୁ ଭାଇ ଆସିଛନ୍ତି।
ତାର ଆଉ କିଛି କାମ ନାହିଁ କି?
ମା, ଗୋଟେ ବଡ଼ ପ୍ରୋଜେକ୍ଟ ଆସିଛି।
ସିଏ ମତେ ଡାକି ପାରିଥାନ୍ତା ନା।
ଠିକ ଅଛି, ତମ ଫୋନ୍ କାଇଁ?
ଫୋନ୍, ଫୋନ୍ ଏଇଠି କୋଉଠି ଥିଲା ତ ଫୋନ୍ଟା। ଏଇ ନେ ଫୋନ୍। ଆରେ, ଚାର୍ଜ ନାହିଁ, ବନ୍ଦ ହେଇଯାଇଛି।
ଠିକ ଅଛି, ଉଠ ମା, ଆମକୁ ଷ୍ଟୁଡିଓ ଯିବାର ଅଛି।
ଏ, କଣ ଏତେ ରାତିରେ?
ମା, ଏଇଟା ରାତି ହେଇନି, ଦ୍ୱିପହର 3ଟା ବାଜିଗଲାଣି।
କଣ 3ଟା ବାଜିଗଲାଣି? ହଁ,
ମା,
ତୁ ଯା, ଯାଇ ଡ୍ରେସ୍ ବଦଳେଇକି ଆ।
ଡ୍ରେସ୍ ବଦଳେଇ?
ଆରେ ଯା, ଡ୍ରେସ୍ ବଦଳେଇବୁ ଯା, କାହିଁକି ବକର ବକର ହଉଛୁ? ଯା ଜଲ୍ଦି ଏଠୁ।
ସିଷ୍ଟ।
ମା, ସେ ଲୋକ କ'ଣ ଭାବିବେ ତୁମ ଉପରେ?
ମୁଁ କେମିତି ଜାଣିବି ସେମାନେ ଏମିତି ହଠାତ୍ ଡାକିବେ ବୋଲି? ତୁ ଗୋଟେ କାମ କର, ତୋ ଭଉଣୀ ସାଙ୍ଗରେ ତୁ ଚାଲିଯା।
ମୁଁ ଯିବି?
ହଁ, ଏଇ କଣ୍ଡିସନରେ ମୁଁ ଯିବାଟା ଭଲ ହବନି, ତୁ ଯା ନା ଝିଅ। ହଁ, ମନେ ରଖିଥା, ଭଉଣୀର ହାତ ଜମା ଛାଡ଼ିବୁନି, ତାକୁ ଆଖି ସାମ୍ନାରେ ରଖିଥିବୁ। ସିଏ ତୋ ଭଳିଆ ନୁହେଁ ନା, ସିଏ ତ ଟିକେ ଅଲଗା ପ୍ରକାର, ମା ପରି ହେଇଛି ନା।
ସେଠି ଯିବା ଠିକ୍ ହବ କି?
ହଁ, ତୁ ତାକୁ ଭଲକି ସମ୍ଭାଳି ପାରିବୁ, ତୁ ତ ତାଠୁ ବଡ଼ ନା। ତୁ ତାକୁ ନେଇଯା ଝିଅ,